ଦେଖନ୍ତୁ, ସାରା ରାଜ୍ୟରେ ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇ ଚଳଚଞ୍ଚଳ ରହିଛି। ଆଜି ହେଉଛି ନାମାଙ୍କନର ଚତୁର୍ଥ ଦିନ ରହିଛି। ଏହି ଚତୁର୍ଥ ଦିବସରେ ବିଭିନ୍ନ ୱାର୍ଡ଼ ମେମ୍ବର ଠାରୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସମସ୍ତେ ଆଜି ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି। ଯେହେତୁ ଆସନ୍ତାକାଲି ଶେଷ ତାରିଖ ରହିଛି, ଶେଷ ଦିନ ମଧ୍ୟ ରହିଛି। ଏହି ଅବସରରେ ବର୍ତ୍ତମାନ ଆମେ ରହୁଛୁ ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ହଳଦିଆପଦର ସରପଞ୍ଚ ପ୍ରାର୍ଥୀ ଭାବରେ ସେ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଯେହେତୁ ସେ ପୂର୍ବରୁ ସୋସିଆଲ ମିଡ଼ିଆରେ ମଧ୍ୟ ଜଡ଼ିତ ରହିଥିଲେ, ଯେହେତୁ ଯେଭଳି ଭାବରେ ତାଙ୍କର ସମର୍ଥକ ସେଇ ପଞ୍ଚାୟତର ସମସ୍ତ ଅଧିବାସୀ ତାଙ୍କୁ ଚୟନ କରିଛନ୍ତି, ଉଚିତ ପ୍ରାର୍ଥୀ ବୋଲି ସେମାନେ ମନେ କରିଛନ୍ତି। ସିଧାସଳଖ ଆମେ ତାଙ୍କ ସହିତ ଆଲୋଚନା କରିପାରିବା। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ କ'ଣ?
ପ୍ରଥମେ ମୁଁ ଓଡ଼ିଶା ଭାସ୍କରକୁ ନମସ୍କାର ଜଣାଉଛି। ମୋର ପରିଚୟ ହେଲା ମନ୍ମଥ କୁମାର ପାଣିଗ୍ରାହୀ, ଦଣ୍ଡ ପାଣିଗ୍ରାହୀ ବୋଲି ସମସ୍ତେ ଜାଣିଛନ୍ତି ଅଞ୍ଚଳରେ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଆପଣଙ୍କ ଅଞ୍ଚଳ ଆପଣଙ୍କ ଉପରେ ବିଶ୍ୱାସ କରିଛନ୍ତି ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ଆପଣଙ୍କୁ ଆଜି ପ୍ରାର୍ଥୀପତ୍ର ଦାଖଲ କରିଲେ, ସେମାନଙ୍କର ସମର୍ଥକ ରହିଛି ବୋଲି କେମିତି ଅନୁଭବ କରୁଛନ୍ତି?
ଦେଖନ୍ତୁ, ଦୀର୍ଘ 30 ବର୍ଷ ହେଲା ମୁଁ ଲୋକଙ୍କ ସେବା କରି କରି ଆସିଛି। କେବଳ ହଳଦିଆପଦର ପଞ୍ଚାୟତ ନାହିଁ, ଆଖାପାଖି 5-7ଟା ପଞ୍ଚାୟତରେ ମୋତେ ସମସ୍ତେ ଜାଣନ୍ତି। କାହାର କୌଣସି ଅସୁବିଧା ହେଲେ ମୋତେ ଯଦି ଖବର ଆସେ କିମ୍ବା ମୁଁ କୌଣସି କ୍ଷେତ୍ରରୁ ଜାଣେ, ତୁରନ୍ତ ପହଞ୍ଚିଯାଏ। ସେ ମେଡ଼ିକାଲ ହେଉ କି ଥାନା ହେଉ କି କୋର୍ଟ ହେଉ କି ତହସିଲ ହେଉ କି ବ୍ଲକରେ ହେଉ, ଆସିକି ଲୋକଙ୍କ ସେବା କରି ଦୀର୍ଘ 30 ବର୍ଷ ହେଲା ସେବା କରି କରି ଆସିଛି। ବର୍ତ୍ତମାନ ଯେତେବେଳେ ଜେନେରାଲ ହେଲା, ମୋତେ ଗ୍ରାମବାସୀମାନେ ଗୋଟେ ସୁଯୋଗ ଦେବା ପାଇଁ ଚାହିଁଲେ ଏବଂ ସମସ୍ତେ ମିଳିମିଶି ମୋତେ କହିଲେ ଯେ ଏଥର ତୁ ସରପଞ୍ଚ ପାଇଁ ଯା। ମୁଁ ସେଥିପାଇଁ ମନସ୍ଥ କଲି, ଗ୍ରାମବାସୀମାନଙ୍କର ସହଯୋଗ ରହିବ ବୋଲିକିରି ଆଶା କରିକି ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି ସରପଞ୍ଚ ଭାବେ। ଦେଖନ୍ତୁ, ବହୁତ ଗୁଡ଼ିଏ ସୁଧାର ଆସିଛି, ବହୁତ କିଛି ବାକି ଅଛି। ପ୍ରଥମେ ଗାଁର ଶାନ୍ତି ଶୃଙ୍ଖଳା, ନାଳ ନର୍ଦ୍ଦମା, ରୋଡ଼ ଗଦି। ଯେହେତୁ ଆମର ସହରତଳି ଅଞ୍ଚଳର ପଞ୍ଚାୟତ, ତ ପ୍ରତ୍ୟେକ ମାନେ ମାସରେ କହିବାକୁ ଗଲେ ଗୋଟେ ଗୋଟେ ସାହି ବସେ। ତ ସେମାନଙ୍କ ଯେଉଁ ମୌଳିକ ସୁବିଧା ହେଉଛି ଆଲୋକର ବ୍ୟବସ୍ଥା, ଡ୍ରେନ୍ର ବ୍ୟବସ୍ଥା ଏବଂ ରାସ୍ତାର ବ୍ୟବସ୍ଥା, ସେଗୁଡ଼ାକ ମୌଳିକ ସୁବିଧା ଅଛି। ସେଗୁଡ଼ାକୁ କେମିତି ସୁବିଧା କରିବା, ଅସୁବିଧା ଯେଉଁଗୁଡ଼ାକ ରହିବ ସେଗୁଡ଼ାକୁ କେମିତି ସୁବିଧା କରିବା ଏବଂ ଆମର ଗ୍ରାମର ପ୍ରାୟ ଯେଉଁମାନେ ଅଛନ୍ତି ବୃଦ୍ଧ ଆଉ କି ବିଧବା ଅଛନ୍ତି, ବିଧବା ଭତ୍ତା କରିବା, ସରକାରଙ୍କର ଯୋଜନା ତାଙ୍କ ପାଖରେ କେମିତି ସୁଚାରୁ ରୂପେ ପହଞ୍ଚେଇକିରି କେମିତି ଉପକୃତ କରାଇବା ଏବଂ ପଞ୍ଚାୟତକୁ କେମିତି ଆଗକୁ ନେବା, ସେଇଟା ହିଁ ମୋର ପ୍ରଥମ ଆଭିମୁଖ୍ୟ ରହିବ।
କିନ୍ତୁ ସେ ଯେଉଁ ଯେଉଁ କଥା ମଧ୍ୟ କହିଛନ୍ତି, ଯେଉଁ ଯେଉଁ ମୌଳିକ ସୁବିଧା କହିଛନ୍ତି, ଏଟା ତିନୋଟି ଜିନିଷ ଅଛି: ରାସ୍ତାଘାଟ, ପାନୀୟ ଏବଂ ଆଲୋକର ବ୍ୟବସ୍ଥା ରହିଛି। ସେଇ ଆଲୋକର ବ୍ୟବସ୍ଥାଟାକୁ କିଭଳି ଭାବରେ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବେ ଏବଂ ରାସ୍ତାଘାଟ କଥା କହିବା ଏବଂ ପାନୀୟ ଜଳ କଥା କହିବା। ସିଧାସଳଖ ଯଦି ଆମେ ଦେଖିବା, ସେଇ ଅଞ୍ଚଳର କିଛି ସଦସ୍ୟ ମଧ୍ୟ ରହିଛନ୍ତି, ଯାହାଫଳରେ ସେମାନେ ସମର୍ଥକ ମଧ୍ୟ ରହିଛନ୍ତି। କିଛି ସମର୍ଥକଙ୍କ ସହିତ ଆସି ସେ ନାମାଙ୍କନ ପ୍ରକ୍ରିୟା ଜାରି କରିଛନ୍ତି। ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। କେମିତି ଦେଖୁଛନ୍ତି, ଯେହେତୁ ଆପଣ ଜଣେ ଶିକ୍ଷିତ, ଯେହେତୁ ସୋସିଆଲ ମିଡ଼ିଆରେ ସେ ଆଗରୁ ପରିଚିତ ମଧ୍ୟ ରହିଛନ୍ତି, ଯେଉଁ ବାଛିଛନ୍ତି ସରପଞ୍ଚ ରୂପରେ, କେମିତି ଦେଖୁଛନ୍ତି?
ଆଜ୍ଞା, ପ୍ରଥମେ ମୁଁ ନମସ୍କାର ଜଣାଉଛି। ଦାଦା ଯେମିତି କହିଲେ, ତାଙ୍କର 20-30 ବର୍ଷର ଅଭିଜ୍ଞତା ଅଛି। ସେ ଅଞ୍ଚଳବାସୀଙ୍କ ସହିତ ସହଯୋଗ ଅଛନ୍ତି, ସବୁ ସୁବିଧାରେ ଅଛନ୍ତି, ଅସୁବିଧାରେ ବି ଅଛନ୍ତି, ଆଗକୁ ମଧ୍ୟ ରହିବେ।
ଆଉ ଯେଉଁ ଯେଉଁ ଅସୁବିଧା କହିଛନ୍ତି, ତିନୋଟି ଅସୁବିଧା କହିଲେ, ଯେହେତୁ ରାସ୍ତାଘାଟ, ପାନୀୟ ଜଳ ଏବଂ ଆଲୋକ କଥା କହିଛନ୍ତି, ଏହା ସମ୍ପୂର୍ଣ୍ଣ ରୂପେ ଦୂରୀକରଣ ହୋଇପାରିବ?
ସେମିତି କିଛି ଅଧିକ ଅସୁବିଧା ନାହିଁ ଆମ ଗାଁରେ, କିନ୍ତୁ ଯାହା ବି ଅଛି, ଦଳିତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଖରେ ଦାଦା ସମସ୍ତଙ୍କ ପାଖରେ ଅଲରେଡ଼ି ପହଞ୍ଚି ସାରିଛନ୍ତି। ଆଉ ବାକି ରହିଲା ଗାଁ ଲୋକଙ୍କ ସମର୍ଥନ ଯୋଗୁଁ ହିଁ ସେ ଆଜି ଛିଡ଼ା ହେଇଛନ୍ତି ଆଉ ଜିତିବେ ମଧ୍ୟ।
ଦେଖନ୍ତୁ, ସିଧାସଳଖ ମଧ୍ୟ ସେ ପ୍ରତିକ୍ରିୟା ରଖିଛନ୍ତି, ଯେଭଳି ଭାବରେ ତାଙ୍କ ସମର୍ଥକ ଆଜି ଏକଜୁଟ ହୋଇଛନ୍ତି ଆଉ ତାଙ୍କ ପ୍ରାର୍ଥୀ ରୂପେ ମଧ୍ୟ ଚୟନ କରିବା ନିମନ୍ତେ ମଧ୍ୟ ସେ ଆଗ୍ରହ ପ୍ରକାଶ କରିଛନ୍ତି। ଆଜି ପ୍ରାର୍ଥୀପତ୍ର ନାମାଙ୍କନ ମଧ୍ୟ ରହିଛି। ଯେହେତୁ ଆଜି ପ୍ରାର୍ଥୀପତ୍ରର ଚତୁର୍ଥ ଦିନ ରହିଲା, ଆଗାମୀ ଦିନରେ ବା ଆସନ୍ତାକାଲି ତାର ସମ୍ପୂର୍ଣ୍ଣ ରୂପେ ଶେଷ ପ୍ରାର୍ଥୀପତ୍ର ହେବ ଏବଂ ସେହି ଅଞ୍ଚଳବାସୀଙ୍କର ଗୋଟେ ବିଶ୍ୱାସ ଅଛି, ଯାହାକୁ ସେମାନେ ଚୟନ କରିଛନ୍ତି ତାଙ୍କର ଅସୁବିଧା ସମ୍ପୂର୍ଣ୍ଣ ରୂପେ ଦୂରୀଭୂତ ହେବ ବୋଲି ସେମାନଙ୍କର ଆଶା ଆକାଂକ୍ଷା ମଧ୍ୟ ରହିଛି। କିନ୍ତୁ ଏହା ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା, ଯେହେତୁ ନିର୍ବାଚନ ପ୍ରକ୍ରିୟା ଜାରି ରହିଛି। ଗଞ୍ଜାମ ରଙ୍ଗେଇଲୁଣ୍ଡାରୁ କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।